ମହିରାବଣ ପୁରରେ ପ୍ରବେଶ ହୋଇଲା। ସମାନେ ନ ହୁଏ ତାକୁ ସରଗ ଯେ ପୁରୀ। ସେ ସୁନ୍ଦର ପୁର ଅଟେ ମହିରାବଣର। କୁମାରିଲା ଗୋଟେ ଦିବ୍ୟ ପୋଖରୀ ଅଛି ଯହିଁ। କରୁଛନ୍ତି ସ୍ନାନ ସେ ଯେ ଅର୍ଘ୍ୟ ଧରି। ସେଇଠାରେ ସତ୍ୟ କଥା ମିଳିବ ବୋଇଲା। ହନୁମାନ ବୃକ୍ଷରେ ଲୁଚିଲା।
ସୁଜନେ ଗୋ ସୁଜନେ ଶୁଣାଏ ରସ।
ସ୍ନାନ ନିମନ୍ତେ ବାହାରିଲେ ନାରୀ
ନାଗରିକଣ।
ଏ କୁଆଡ଼େ ଗଲା ଏ କୁଆଡ଼େ ଗଲା ଜନ୍ମିବ ସେ ନାଗରିକଗଣ।
ଦେଖ ତ, କେନ୍ଠାନୁ ଗୋଟେ ମାକଡ଼ ଆସିକରି ଚୁମ୍ କରିକିରି ବସିଛି।
ନଣନ୍ଦେ, କି ବଡ଼ ଆଶ୍ଚର୍ଯ୍ୟର କଥା! ଦେଖ ତ ଲୋ, କେତେ ସୁନ୍ଦର ଦିଶୁଛେ ଆର୍ ତାର ଆଖିରେ ମିଞ୍ଜି ମିଞ୍ଜି କରୁଛେ। ହେ ନଣନ୍ଦେ, ଏ ମାକଡ଼ ଛୁଆକେ ଟିକେ ଧର।
ମା ବୋଲୋ, ତୁମେ କେନ୍ତା କଥା କହୁଛ? ଇ ମାକଡ଼ ଛୁଆକେ ଧରବାରକେ ସାହସ କରୁଛ? ଯେ ତୁମର କେଡ଼େ ସାହସ ଦେଖ ତ, ଇ ମାକଡ଼ ଛୁଆକେ ଚୋର ବୋଲି ନାଇଁ ଭାବ। ଦିନେ ମୁଇଁ ଆଇ ଶୁଣିଛେ ଇ ମାକଡ଼ ଛୁଆର କଥା।
ହଇଲୋ ନଣନ୍ଦେ, କାଣା ଶୁଣିଛ ଲୋ? ଇ ଆଇଗୁଟି ଠାନୁ ଆମକୁ ଯେନ୍ତା ହେଲେ ବି ତମକୁ କହିବାର୍କେ ପଡ଼ବା।
କହିବାରଟା କହମି, ହେଲେ କାହାକେ ନାଇଁ କହିବ ମା ବୋଉ। ଆମର ମହାରାଜ କାଲିକା ମରତପୁରଠୁ ଦୁଇଟା ନରଛୁଆ ଆଣିଛନ୍, କାଲି ଠାନେ ବଲି ଦେବାର ଲାଗି।
ସତେ କେନ ନଣନ୍ଦ? ସତେ ଆଣିଛନ୍ ଆମର ମହାରାଜା କାଲି ଠାନେ ବଲି ଦେବାର୍ ଲାଗି କାଲୋ?
ହଁ ଲୋ, ହଁ ମା ବୋଉ, ଆମର ମହାରାଜ କାଲିକା ମର୍ତ୍ତପୁରଠୁ ଦୁଇଟା ନରଛୁଆ ଆଣିଛନ୍ କାଲି ଠାନେ ବଲି ଦେବାର ଲାଗି। ସେଥିର୍ଲାଗି ଆଜି କେନ୍ଠାନୁ ଗୋଟେ ମାକଡ଼ ଆସିକିରି ରହେଲା ନା। ରଜା ନିଜେ ମରବେ ନୂଆ ବୋଉ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ।
ହଇ ନଣନ୍ଦ, ଯେନ୍ ଦିନ ଆମର ନର ବାନର ଆସିବେ ସେଦିନ ଆମର ରାଜା ସତେ ମରବେ କାଲୋ?
ହଁ ମା ବୋଉ, ଆମର ମହାରାଜ ପୂର୍ବେ ତପ କରି କାଲି ଠାନେ ବର ପାଇଲେ, ସେଥିର୍ଲାଗି ଇ ତିନପୁର ଜୟ କଲେ। ସେ କାହା ଖାତେ ନାଇଁ ମରନ ନୂଆ ବୋଉ। ଯେନ୍ ଦିନେ ଆମର ପାତାଳପୁରକେ ନର ଆର୍ ବାନର ଆସିବେ, ସେଦିନେ ଆମର ରଜା।
ହଁ, ହେନ୍ତା ହେଲେ ଯିମା ଚାଲ ଲୋ।
ଏ ନୂଆ ବୋଉ ଲୋ, କାଣା କହିମି ଲୋ ନୂଆ ବୋଉ, ସେ ପିଲା ଦୁଇଟାକୁ ଦେଖିଲା ବେଲୁ ମୋର ମନଟା କେନ୍ତା କେନ୍ତା ଲାଗୁଛି।
ସତେ କାଲୋ? ଆମର ମହାରାଜା ଯୁଡ଼େ ନର ଆଣିଛନ୍ ଆର୍ ବଲି ଦେବାର୍ ଲାଗି କାଲୋ ନଣନ୍ଦ?
ନୂଆ ବୋଉଲୋ, କଥାରେ ପରା ଅଛି, ବୃଦ୍ଧା ନାରୀ ମତ ହେବେ ତାଙ୍କ ମୁଖ ଚାହିଁ, ଆଉ ଯୁବତୀ ମାନଙ୍କ କଥା କି କହିବି ମୁହିଁ। ଏନ୍ତା ବଢିଆ ପିଲା ଦିଟାକେ ଆମର ରଜା ମାରିଦେବେ, ଧନ୍ ତାକର ସାହସ ନୂଆ ବୋଉ। ଦେଖ ତ, ବୀର ବାଜା ବାଜଲା ନ, ରଜା ପୂଜା ସବୁ ସାମଗ୍ରୀ ଧରି ଗଲେ ନ। ଚାଲ ଘରକେ ଯିମା, ଘରେ ଧରମ ଜଣା କର ଦେଖେଇ କରି ସେ ପିଲା ଦିଟାକ ନାଇଁ ମରେ।
ହଁ ଲୋ ନଣନ୍ଦ, ତମେ ଠିକ କହିଛ ଲୋ। ଚାଲ ଯିମା ଚାଲ, ଯେନ୍ତା କରି ହଉ ସେ ଚିଲୁ ପିଲାକେ ଆମେ ବଞ୍ଚାମା।
ହଁ ନୂଆ ବୋଉ, ଚାଲ ଯିମା।
ଯାଏ ମୁଁ କାଳୀର ନିକଟେ, ଦେଖିବି ମା ଜଗତଜନନୀ କିପରି ନରବଳି ଖାଉଛି।
ମନ୍ତ୍ରୀ, ମନ୍ତ୍ରୀ, ତୁମର ଅସ୍ତ୍ର ଶସ୍ତ୍ର କାହିଁ? ଚାଲ, ଆଜି ନରବଳି ଭୋଜ୍ୟ କରିବା। ଆସ।
ମା ଜଗତ ଜନନୀ, କି ନରବଳି ଖାଇବୁ ମା? ତୋର ପତିର ଯେ ମୁଁ ଅଟଇ ଦାସ। ମହିରାବଣର ଅଂଶ ବଂଶ ସଂହାରି କରିବ ମଣ୍ଡି ଗୁଣ୍ଡ ହରିବି ଅଲଗା।
ରାମ ଲକ୍ଷ୍ମଣଙ୍କୁ କହ ବୁଝାଇ। ନମସ୍କାର କରିବାକୁ କହଇ, ଆମେ ରାଜପୁତ୍ର ଜାଣ କି ନାହିଁ। କିପରି କହି ଆମକୁ ଦିଅ ଦଣ୍ଡ। ଶୁଣିଣ ଆନନ୍ଦ ହୋଇଗଲା ହନୁ ବୀର। ଦେଖି ଆଚମ୍ବିତ ହୋଇଲା ହନୁମାନ। ମାୟା ବିଭୂତି ଲାଗିଛି ଦୁହି